ଦିନ ଯେତେ ବଢୁଛି, ପରିସ୍ଥିତି ସେତେ କଠିନ ହେଉଛି। ଆଳୁ ପାଇଁ ରାଜ୍ୟରେ ଟେନସନ ଜାରି ରହିଛି। ଖାଉଟି ଆଳୁ କିଲୋ ପିଛା 60 ଟଙ୍କାରେ କିଣିବାରୁ ପରିସ୍ଥିତି ସାଂଘାତିକ ହେଉଛି। ଏପରିକି ଖାଇବା ପ୍ଲେଟରେ ଆଳୁ ଉଭାନ ହୋଇଗଲାଣି। ଏତେ ଦାମରେ ଆଳୁ କିଣି କେମିତି ଖାଇବେ ବୋଲି ଚିନ୍ତା ବଢିଯାଇଛି। ଓଡ଼ିଶାରୁ ମାଛ ଓ ଅଣ୍ଡା ଗାଡ଼ି ବନ୍ଦ କରାଯିବା ପରେ ମମତା ରାଗି ଯାଇଛନ୍ତି। ଓଡ଼ିଶାକୁ ଆଳୁ ଚାଲାଣ ନ ହେବା ପାଇଁ ମମତା ସିସିଟିଭି ଲଗାଇଛନ୍ତି। ଆଉ ଟ୍ରକ୍ ଯେପରି ଓଡ଼ିଶାକୁ ନ ଯାଏ, ସେଥିପ୍ରତି ମମତା ତୀକ୍ଷ୍ଣ ନଜର ରଖିଛନ୍ତି। ଓଡ଼ିଶାକୁ କୌଣସି ପରିସ୍ଥିତିରେ ଆଳୁ ବିକିବା ପାଇଁ ମମତା ରାଜି ନାହାନ୍ତି। ତେଣୁ ସିସିଟିଭି ଯାଞ୍ଚ କରିବା ପାଇଁ ଏକ ଟିମ୍ ସେ ଗଠନ କରିଛନ୍ତି। କିଛିଦିନ ହେଲା ଆଳୁ ବନ୍ଦ ହୋଇଥିଲେ ବି ଲୁଚି କରି କିଛି ବ୍ୟବସାୟୀ ଓଡ଼ିଶାକୁ ଆଳୁ ଦେଉଥିଲେ। ହେଲେ ଏବେ ସିସିଟିଭି ଲାଗିବା ପରେ ଆଉ ଆଳୁ ଗାଡ଼ି ଆସିପାରିବ ନାହିଁ। ସେପଟେ ମମତା ଯଦି ଆଳୁ ଗାଡ଼ି ବନ୍ଦ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ କିଛି ଜିନିଷ ଓଡ଼ିଶା ଦେବ ନାହିଁ ବୋଲି ଓଡ଼ିଶାବାସୀ କହିଛନ୍ତି। ରକ୍ତ ଚାଉଳ ଚୋବାଉଥିବା ମମତାଙ୍କୁ ଓଡ଼ିଶା ପାନେ ଦେବା ଦରକାର। ଆଳୁ ବିନା ଆମେ ବଞ୍ଚିଯିବୁ, ହେଲେ ମାଛ ଅଣ୍ଡା ବିନା ମମତା ତାଙ୍କ ରାଜ୍ୟକୁ ଚଳାଇ ପାରିବେ ନାହିଁ। ମମତା ଯେମିତି କରିବେ, ତାଙ୍କୁ ସେମିତି କରିବା ଦରକାର ବୋଲି ଓଡ଼ିଶାର କିଛି ବ୍ୟବସାୟୀ କହିଛନ୍ତି। ମମତା ସିସିଟିଭି ଯେମିତି ଲଗାଇଛନ୍ତି, ସେହିପରି ସବୁ ଗାଡ଼ି ପଶ୍ଚିମବଙ୍ଗକୁ ବନ୍ଦ କରାଯାଉ। ସମସ୍ତେ ସମସ୍ତଙ୍କ ସହ ମିଶିକରି ଚଳିବା ଦରକାର। ଓଡ଼ିଶା ଲୋକେ ଆଳୁ ଉପରେ ନିର୍ଭରଶୀଳ। ଏହାର ଅର୍ଥ ନୁହେଁ ସେମାନେ ମମତାଙ୍କ ଆଗରେ ସରେଣ୍ଡର କରିବେ। ତେଣୁ ମମତାଙ୍କୁ ମଧ୍ୟ ପାନେ ଦେବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।